ରାଜଗାଙ୍ଗପୁର ପୋଲିସ ଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ। ୩୦୨ ଲିଟର ବିଦେଶୀ ମଦ ଏବଂ ୧୦୦ ଲିଟର ଅବୈଧ ଭାବେ ମହଜୁଦ ହୋଇଥିବା ପେଟ୍ରୋଲ ଜବତ। ରାଜଗାଙ୍ଗପୁର ପୋଲିସ ଦ୍ୱାରା ରାଜଗାଙ୍ଗପୁର ଅଞ୍ଚଳର ଛଅଟି ଭିନ୍ନ ଭିନ୍ନ ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉ ରାଣୀବନ୍ଧସ୍ଥିତ ନ୍ୟୁ ପଞ୍ଜାବ ଗାର୍ଡେନ ହୋଟେଲ ସହିତ ଏକ୍ସାଇଜ୍ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ୩୦୨ ଲିଟରରୁ ଅଧିକ ବିଦେଶୀ ମଦ ଏବଂ ୧୦୦ ଲିଟର ଅବୈଧ ଭାବେ ମହଜୁଦ ହୋଇଥିବା ପେଟ୍ରୋଲ ମଧ୍ୟ ଜବତ କରାଯାଇଛି। ଏହି ସମ୍ବନ୍ଧରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର ୨୮୬, ତାରିଖ ୧୪/୫/୨୦୨୬, ଧାରା 52A(1) Odisha excise ସଂଶୋଧନ ଆଇନ ଏବଂ ପେଟ୍ରୋଲିୟମ ଆଇନର ଧାରା ୨୩ ସହ ରାଜଗାଙ୍ଗପୁର ଥାନା କେସ୍ ନମ୍ବର ୨୮୧ରୁ ୨୮୫ ପର୍ଯ୍ୟନ୍ତ ମାମଲା ରୁଜୁ କରାଯାଇଛି। ରାଣୀବନ୍ଧ ରାଜଗାଙ୍ଗପୁରର ଜିତେନ୍ଦ୍ର ସିଂହ, ବୟସ ୫୦କୁ ଗିରଫ କରାଯାଇ ଆଜି ମାନ୍ୟବର ଅଦାଲତକୁ ପ୍ରେରଣ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ।